ଚେନ୍ନାଇକୁ ପାଣି ପିଆଇଲେ ଅଟୋ ଡ୍ରାଇଭରଙ୍କ ପୁଅ। ମ୍ୟାଚ୍ ପରେ ଧୋନି ବି ଦେଲେ ସାବାସୀ। ଡେବ୍ୟୁ ମ୍ୟାଚ୍ରେ ଧମାଲ ମଚାଇଲେ ବିଘ୍ନେଶ ପୁଥୁର। ଆଇପିଏଲ୍ର ସବୁଠୁ ସଫଳ ଦଳ ଚେନ୍ନାଇ ସୁପର କିଙ୍ଗସକୁ ପଡ଼ିଆ ମଝିରେ ପାଣି ପିଆଇଛନ୍ତି ଜଣେ ଅଟୋ ଡ୍ରାଇଭରଙ୍କ ପୁଅ। ରବିବାର ମ୍ୟାଚ୍ରେ ସେ ଖାଲି କିଫାୟତି ବୋଲିଂ କରିନଥିଲେ, ବରଂ ବିରୋଧୀ ଟିମ୍ ସିଏସ୍କେର ଅଣ୍ଟା ଭାଙ୍ଗି ଦେଇଥିଲେ। ରବିବାର ଆଇପିଏଲ୍ରେ ଖେଳାଯାଇଥିଲା ମୁମ୍ବାଇ ଚେନ୍ନାଇ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଉ ଏ ମ୍ୟାଚ୍ରେ ସବୁଠୁ ଅଧିକ ଚର୍ଚ୍ଚାକୁ ଆସିଛନ୍ତି ଜଣେ 24 ବର୍ଷୀୟ ଖେଳାଳି ବିଘ୍ନେଶ ପୁଥୁର। ଏ ହେଉଛନ୍ତି ସେହି ବିଘ୍ନେଶ ପୁଥୁର, ଯିଏ ମୁମ୍ବାଇ ଚେନ୍ନାଇ ମ୍ୟାଚ୍ରେ ତିନିଟି ୱିକେଟ୍ ନେବା ସହିତ କ୍ୟାପ୍ଟେନ୍ କୁଲ ଧୋନିଙ୍କର ମଧ୍ୟ ପ୍ରିୟ ପାଲଟିଛନ୍ତି। ରବିବାର ଆଇପିଏଲ୍ର ଥାର୍ଡ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ କରିଥିଲା ଚେନ୍ନାଇ। ଆଉ ମୁମ୍ବାଇ ଟିମ୍ 20 ଓଭରରେ 9 ୱିକେଟ୍ ହରାଇ କରିଥିଲା 155 ରନ୍। ତେବେ ଯେତେବେଳେ ଚେନ୍ନାଇ ଟିମ୍ ଏହି 156 ରନ୍ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା, ସେତେବେଳେ ଚେନ୍ନାଇ ଟିମ୍କୁ ଚ୍ୟାଲେଞ୍ଜ ଦେଇଥିଲେ ଏହି 24 ବର୍ଷୀୟ ବାମହାତୀ ସ୍ପିନର। ବିଘ୍ନେଶ ପୁଥୁର ଆରମ୍ଭରୁ ହିଁ ଚେନ୍ନାଇ ଟିମ୍ ଉପରେ ଭାରି ପଡ଼ିଥିଲେ। ନିଜର ପ୍ରଥମ ମ୍ୟାଚ୍ରେ ସେ କ୍ୟାପ୍ଟେନ୍ ଋତୁରାଜ ଗାୟକୱାଡ଼ଙ୍କୁ ଆଉଟ୍ କରିବା ସହିତ ପରେ ପରେ ନେଇଥିଲେ ଶିବମ ଦୁବେ ଆଉ ଦୀପକ ହୁଡ଼ାଙ୍କ ୱିକେଟ୍, ଯାହା ମୁମ୍ବାଇକୁ ଖାଲି ମ୍ୟାଚ୍ରେ ଜୀବିତ ରଖିନଥିଲା, ବରଂ ଗୋଟିଏ ସମୟରେ ବିଜୟର ଚାନ୍ସ ମଧ୍ୟ ସୃଷ୍ଟି କରିଥିଲା। ତେବେ ଶେଷରେ ମୁମ୍ବାଇ ମ୍ୟାଚ୍ ହାରିଥିଲେ ବି ନିଜର ଦମଦାର ବୋଲିଂ ବଳରେ ସମସ୍ତଙ୍କ ହୃଦୟ ଜିତି ସାରିଥିଲେ ଏହି ୟଙ୍ଗ ବାମହାତୀ ସ୍ପିନର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଘ୍ନେଶଙ୍କ ବାପା ହେଉଛନ୍ତି ଜଣେ ସାଧାରଣ ଅଟୋ ଡ୍ରାଇଭର। କେରଳର ମଲପ୍ପୁରମରୁ ଆସୁଥିବା ଏହି ଖେଳାଳି ପ୍ରଥମ ଥର ପାଇଁ ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି। ଏହା ପୂର୍ବରୁ ସେ କେରଳ ପାଇଁ ଘରୋଇ କ୍ରିକେଟ ବି ଖେଳି ନାହାନ୍ତି। ଏମିତିକି ସିନିୟର ଟିମ୍ରେ ମଧ୍ୟ ତାଙ୍କର ଜାଗା ନାହିଁ। ହେଲେ ତାରି ଭିତରେ କିନ୍ତୁ ମୁମ୍ବାଇ ଟିମ୍ର ମ୍ୟାନେଜମେଣ୍ଟ ତାଙ୍କୁ କେରଳ କ୍ରିକେଟ ଲିଗ୍ରୁ ଦେଖି ଟିମ୍କୁ ଆଣିବା ସହିତ ଏବେ ଆଇପିଏଲ୍ରେ ଦେଇଛି ଖେଳିବାର ସୁଯୋଗ। ଏଥର ଆଇପିଏଲ୍ ଅକ୍ସନରେ ଦଳ ବିଘ୍ନେଶ ପୁଥୁରଙ୍କୁ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ଦେଇ କିଣିଥିଲା। ଆଉ ୟା ପୂର୍ବରୁ ସାଉଥ ଆଫ୍ରିକା ଟି20 ଲିଗ୍ରେ ସେ ଥିଲେ ମୁମ୍ବାଇର ନେଟ୍ ସ୍ପିନର, ଯେଉଁ କାରଣରୁ ଆଜି ସେ ଆଇପିଏଲ୍ ଭଳି ଟୁର୍ଣ୍ଣାମେଣ୍ଟରେ ଚମକିବା ଆରମ୍ଭ କରିଛନ୍ତି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।